ଯିଏ ଅଚିହ୍ନା ଲୋକ ଆସିବ ସେ ଲଙ୍କାକୁ ଯାଇପାରିବନି। ପରିଚୟ ଦେଇନ, ଚୋରଙ୍କ ଭଳିଆ ଏ ଲଙ୍କାରେ ପ୍ରବେଶ କରୁଛ। ଏତିକି ବେଳେ ହନୁମାନ ଚମକି ପଡ଼ିଲା, ଆରେ ଇଏ ମତେ ଆଜି କହୁଛୁ ଚୋର? ତୁ ପୁରା ସହଜେ ଗୋଟେ ଚୋର ପାଖରେ ରହିଛୁ। ଚୋର ତ ଯେତେ ଚୋର ଅଛନ୍ତି ଚଳିବ, ଜଗତରେ ନାରୀ ଚୋରକୁ ରକ୍ଷା ନାହିଁ। ଆଉ ତୋର ଯିଏ ପ୍ରଭୁ, ତୋର ଯିଏ ରାଜା, ସେ ରାବଣଟା ସ୍ୱୟଂ ମା ଜଗତଜନନୀ ସୀତା ଠାକୁରାଣୀକୁ ବା ଗୋଟେ ନାରୀଟାକୁ ଚୋରି କରି ନେଇ ଆସିଛି। ବୋଲ ସଚିଦାନନ୍ଦ ଭଗବାନ କି। କହିଲା ପରେ ଲଙ୍କିନୀ ଆଜି ବୁଝୁନି, କହୁଛି ନା ମୁଁ କେବେ ହେଲେ ତୁମକୁ ଲଙ୍କାକୁ ଛାଡ଼ିବି ନାହିଁ। ତ ଏତିକି ବେଳେ ହନୁମାନ କଣ କଲେ ନା, ମୁଠିକା ଏକ ମହାକପି ହନି ରୁଧିର କବଚ ଧରି ଜନମାନି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ମୁଠିକା ଏକ ମହାକପି ହନି ରୁଧିର କବଚ ଧରି ଜନମାନି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ତେବେ ଆଜି ଲଙ୍କିନୀକୁ ନିଜେ ପବନ ପୁତ୍ର ହନୁମାନ ମୁଠିକା ମାରି ମହାକପିୟନି ଗୋଟିଏ ମୁଠିକା ମାରିଲା ପରେ, ଗୋଟେ ମୁଥ ମାରିଲା ପରେ ଏବେ ଲଙ୍କିନୀ ରକ୍ତବାନ୍ତି କରି ପକେଇଛି ଏବଂ ମନେ ପଡ଼ିଯାଉଛି ଆ ପୂର୍ବରେ ବ୍ରହ୍ମା ଦେଇଥିବା କଥା। ବ୍ରହ୍ମା ଦେଇଥିଲେ, ହେ ଲଙ୍କିନୀ, ତୁମେ ଜାଣିବ ସେତିକି ବେଳେ ଯାଇ ଏ ଲଙ୍କାର ଅବଶେଷ ଆସିଯିବ। ଲଙ୍କାର ନିଜେ ଆଜି ଲଙ୍କାରେ ରାବଣର ଶେଷ ସମୟ ଆସିବ, ଯେତେବେଳେ ଗୋଟିଏ ବାନରଟିଏ ଆସିବ, ଆସିଲା ପରେ ତୁମେ ବାଟ ଅବରୋଧ କରିବ, ସେତିକି ବେଳେ ପ୍ରଭୁଙ୍କର ପରିଚୟ ଦେଲା ପରେ ତୁମର ମନେ ପଡ଼ିବ ନାହିଁ, ତୁମେ ବାଟକୁ ଅବରୋଧ କରିବ ଏବଂ ସେଇ ଭକ୍ତ ଯେତେବେଳେ ତୁମ ଉପରେ ହସ୍ତ ଉଠେଇବ ବା ମୁଠିକାଟିଏ ମାରିବ, ତୁମର ପୂର୍ବ କଥା ମନେ ପଡ଼ିଯିବ। ଏ କଥା ସୁନ୍ଦର ଭାବରେ ଆଜି ପବନ ପୁତ୍ର ହନୁମାନଙ୍କର ଆଗରେ ଲଙ୍କିନୀର ମନେ ପଡ଼ିଯାଉଛି ଆଉ କହୁଛି, ଏ ସତରେ ଆଜି ପ୍ରଭୁ ରଘୁନାଥ କୃପା କଲେ ଆଉ ଏ ଲଙ୍କାର ଶେଷ ସମୟ ଆସି ପହଞ୍ଚିଗଲେ ନା। କାହିଁକି ନା ଜବ ବ୍ରହ୍ମା ବରଦବ ଦୀନା,
ରାମ ଜୟ ରାମ ଜୟ ଜୟ ରାମ,
ଜବ ରାବଣ ବ୍ରହ୍ମବର ଦୀନା।
ରାମ ଜୟ ରାମ ଜୟ ଜୟ ରାମ।
ତେବେ ଆଜି ନିଜେ ଲଙ୍କିନୀ କହୁଛେ, ହନୁମାନ, ସତରେ ଆଜି ମୋର ଧର୍ମ ବଳ ଅଛି ନା କଣ ନା ବ୍ରହ୍ମା ଯେତେବେଳେ ବର ଦେଇକିରି ଯାଇଥିଲେ, ପ୍ରଥମେ ତୁମେ ତୁମର ରାମ ଭକ୍ତଙ୍କର ଦର୍ଶନ ପାଇବ ନା କଣ ନା ଯୋଉଦିନ ରାମ ଭକ୍ତଙ୍କର ଦର୍ଶନ ପାଇଯିବ, ଆପେ ଆପେ ରଘୁନାଥଙ୍କର ଦର୍ଶନ ଅତି ଶୀଘ୍ର ମିଳିଯିବ। ସତରେ ହେ ହନୁମାନ, ଆଜି ପ୍ରଭୁଙ୍କର କୃପା ଅଛି ବୋଲି ପ୍ରଥମେ ଲଙ୍କାକୁ ପ୍ରବେଶ କଲା ବେଳକୁ ତୁମର ମୁଁ ଦର୍ଶନ କଲି। ବୋଲ ପବନ ପୁତ୍ର ହନୁମାନ କି।
ଜୟ।
ହାତ ମୋର ଅତି ପୁଣ୍ୟ ବହୁତା, ଦେଖ ନୟନ ରାମ ଦୂତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ
ହନୁମାନଙ୍କୁ ଦେଖି ସତରେ ମୋର ଆଜି ପୁଣ୍ୟବଳ ଅଛି ବୋଲି ପ୍ରଭୁଙ୍କର ଦାସ, ପ୍ରଭୁଙ୍କର ଯିଏ ସେବକ, ତାକୁ ମୁଁ ପ୍ରଥମେ ଦର୍ଶନ କଲି। ସତରେ ମୋର ପୁଣ୍ୟବଳ ଅଛି। ଏବେ ଲଙ୍କିନୀ ବାଟ ଦେଖେଇ ଦଉଛି, ଆପଣ ଯାଆନ୍ତୁ ଲଙ୍କାକୁ। ଏବେ ହନୁମାନ ଛୋଟିଆ ରୂପ ହେଇକିରି ଲଙ୍କା ଭିତରକୁ ପ୍ରବେଶ କରିଛନ୍ତି, କିନ୍ତୁ କୋଉଠି ମା ଜଗତଜନନୀ ସୀତା ଠାକୁରାଣୀ ଅଛନ୍ତି ଏକଥା ନିଜେ ଜାଣିନାହାନ୍ତି। ତ ଏବେ ମାକୁ ଖୋଜି ଖୋଜି ଯାଉଛନ୍ତି କୋଉଠି ନା ସରତି ସରତି ତୀରେ ତୀରେ ପ୍ରାନ୍ତରେ ପ୍ରାନ୍ତରେ। ଭଗବାନ ଏବେ ସବୁ ଘରେ ଘରେ, ସବୁ ପୋଖରୀ ତୁଠରେ ଏବଂ କେତେ କେତେ ଗୁଡ଼ିଏ ବଗିଚାରେ ଇଏ ସବୁଆଡ଼େ ବୁଲି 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 ଦେଖୁଛନ୍ତି, କୋଉଠି ମାକୁ ପାଉନାହାନ୍ତି। ଏତିକି ବେଳେ ପ୍ରଭୁଙ୍କୁ ସ୍ମରଣ କରିଛନ୍ତି, ହେ ପ୍ରଭୁ, ଆପଣଙ୍କର କାର୍ଯ୍ୟ କରିବା ପାଇଁ ଆସିଛି ଏବଂ ଆପଣଙ୍କର କାର୍ଯ୍ୟ କରୁ କରୁ ଯଦି ମୋ ମନରେ କିଛି ଅଭିମାନ ଆସିଥାଏ, ଯଦି ମୋ ମନରେ କିଛି ଅହଙ୍କାର ଆସିଥାଏ, ତେବେ ହେ ଭଗବାନ ଆପଣ ମୋତେ କୃପା କରିବେ ଏବଂ ମାଙ୍କର ଟିକେ ଦର୍ଶନ କେମିତି ହବ ସେ କଥା ମଧ୍ୟ ଆପଣ ବିଚାର କରି ମୋତେ ଏତିକି କୃପା କରନ୍ତୁ ଭଗବାନ, କେମିତି ମାଙ୍କର ଖବର ମୁଁ ନେଇ ଆପଣଙ୍କୁ ଦେଇଦିଏ ପ୍ରଭୁ। ଆପଣଙ୍କର ଦାୟିତ୍ୱଟା ମୁଁ ଯେତେବେଳେ ମୁଣ୍ଡେଇଛି ସେ ଦାୟିତ୍ୱ ସୁଚାରୁ ରୂପେ କରିଦିଏ ପ୍ରଭୁ, କରିଦିଏ। ତ ଏତିକି ବେଳେ ଆଖିରେ ଆଖିଏ ଲୁହ ଭିତରେ ଅନ୍ୟ ଏକ ଦିଗରୁ ରାମ ନାମ ରାମ ନାମ ରାମ ନାମ ଉଚ୍ଚାରିତ ହେଉଥିବା ଶବ୍ଦ ଶୁଣିବାକୁ ପାଉଛନ୍ତି ହନୁମାନ। ଏବଂ କୋଉଠି ରାମ ନାମ ରାମ ନାମ ଉଚ୍ଚାରଣ ହଉଛି ବୋଲି ଦେଖିଲା ବେଳକୁ ଏକ ସୁନ୍ଦର ଘର, ଯୋଉ ଘରେ ଏକ ରୂପଧାରୀ ବ୍ରାହ୍ମଣ ପିଲାଟିଏ ବସିଛନ୍ତି, ସେଇ ପିଲାଟି ଆଜି ରାମ ନାମ ଉଚ୍ଚାରଣ କରୁଛି ଏବଂ ଘର ଆଗରେ ଆଜି ସୁନ୍ଦର ରୂପରେ ଅଛନ୍ତି ବୃନ୍ଦାବତୀ ଏବଂ ତୁଳସୀ ଚଉରା ଅଛି ଏବଂ ଯେତେ ଯେତେ ଅଛି ଦେଖୁଛନ୍ତି, ଗୋଟିଏ କେବଳ ଏକମାତ୍ର ଚଉରାଟିଏ ଘର ଆଗରେ ବୃନ୍ଦାବତୀ ଅଛନ୍ତି ଏବଂ ତୁଳସୀର ବନ ମଧ୍ୟ ଅଛି। ସେଇ ତୁଳସୀର ବନ ଭିତରେ ଜଣେ ବ୍ରାହ୍ମଣ ରାମ ନାମ ରାମ ନାମ ଏମିତି ଉଚ୍ଚାରଣ କରି ଚାଲିଛନ୍ତି। ତ ହନୁମାନ ବିଚାର କରୁଛନ୍ତି, ଇଏ ବୋଧେ ମାୟାର ନଗରୀ, ଇଏ କପଟିର ନଗରୀ, ଏଇ କପଟି ନଗରୀ ଭିତରେ ବୋଧେ ମତେ କେହି ମାୟାରେ ପକେଇ ଦବ ବୋଲି ଏଇଭଳି ଭାବରେ ଚିନ୍ତା କରିଛି ବୋଧେ। କିନ୍ତୁ ଜଗତରେ ସବୁ ମାୟା ହେଇଯାଇପାରେ, ପ୍ରଭୁଙ୍କର ନାମ ମାୟା ହବ ନାହିଁ। ଯଦି ବି ପ୍ରଭୁଙ୍କର ନାମ କେତେବେଳେ ମାୟା ହେଇଗଲା, କିନ୍ତୁ ତୁଳସୀ ବୃକ୍ଷ କେବେ ମାୟା ହେଇପାରିବ ନାହିଁ। ତେବେ ଇଏ କିଏ ଅଛନ୍ତି, କିଏ ଅଛନ୍ତି ବିଚାର କରି ଆଜି ବ୍ରାହ୍ମଣ ରୂପ ଧାରଣ କରି ଭଗବାନ ଏଇ ରାମାୟଣରେ ପ୍ରଥମେ ବିପ୍ର ରୂପ ଧରିଥିଲେ କିଷ୍କିନ୍ଧ୍ୟା କାଣ୍ଡରେ ପ୍ରଭୁଙ୍କୁ ଦର୍ଶନ କଲାବେଳେ। ତ ଆଜି ଏଇ ଲଙ୍କା କଟକରେ ଆଉ ଗୋଟିଏ ବ୍ରାହ୍ମଣ ରୂପ ଧରୁଛନ୍ତି। କାହିଁକି ବ୍ରାହ୍ମଣ ରୂପ ଧରିଲେ? ଅନ୍ୟ କିଛି ରୂପ ଧରି ପାରିଥାନ୍ତେ ତ ହନୁମାନ, କିନ୍ତୁ ବ୍ରାହ୍ମଣ ରୂପ ଧରିବାର କାରଣ ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ। ବ୍ରହ୍ମକୁ ଯିଏ ଜାଣେ ବା ବ୍ରହ୍ମକୁ ଜାଣିବାର ଯାହାର ଜିଜ୍ଞାସା ଥାଏ ସେ ହେଉଛନ୍ତି ବ୍ରାହ୍ମଣ। ତ ସେଇ ନ୍ୟାୟରେ ହନୁମାନ ବିଚାର କରୁଛନ୍ତି, ମୁଁ ଜାଣିବାକୁ ଚାହିଁବି କିଏ ସେ ଘରେ ଅଛି, କିଏ ସେ ଅଛି, ଇଏ ମାୟାର କିଏ ଅଛି, ନା ପ୍ରକୃତରେ ଆଉ ଜଣେ ଭଗବାନଙ୍କର ଭକ୍ତ ହେଇ ଭଗବାନଙ୍କୁ ନିରନ୍ତର ଡାକୁଛି। ରାମାୟୁଧ କୀତ ଗୃହ
ରାମାୟୁଧ ଅଙ୍କିତ ଗୃହ
ଶୋଭା ବରନି ନ ଯାଇ,
ଶୋଭା ବରନି ନ ଯାଇ,
ନବ ତୁଳସୀ ବୃନ୍ଦ ତହ।
ନବ ତୁଳସୀ ବୃନ୍ଦ ଦେଖି ହରଷ କପିରାଇ, ଦେଖି ହରଷ କପିରାଇ, ଦେଖି ହରଷ କପିରାଇ, ଦେଖି ହରଷ କପିରାଇ।
ତେବେ ଆଜି କଣ ଦେଖୁଛନ୍ତି ନା ନବ ତୁଳସୀକା ବୃନ୍ଦତଃ। ତା ଅର୍ଥ କଣ ଆମେ ବୁଝିବା? ନୂଆ ନୂଆ ତୁଳସୀ ଗଛ ଲାଗିଛି ନାଇଁ, ନବ ତୁଳସୀକା ବୃନ୍ଦ ମଧ୍ୟ ଆମର ବୃନ୍ଦାବତୀ, ଯିଏକି ବୃନ୍ଦାବତୀଙ୍କ ପାଖରେ ଯୋଉ ତୁଳସୀ ଗଛ ଅଛି ତା ଭିତରେ ନବ ତୁଳସୀ ଅଛି। କେମିତି ନବ ତୁଳସୀ? ନା ତୁଳସୀ ଗଛ ଥିବ, ସେଇ ତୁଳସୀ ଗଛରେ ଯେତେବେଳେ ତୁଳସୀ ମଞ୍ଜରୀ ହବ ଏବଂ ତୁଳସୀ ମଞ୍ଜରୀକୁ ଆମେ ଛିଡ଼େଇ ନେଇ ଆଣି ଭଗବାନଙ୍କୁ ସମର୍ପିତ କରିସାରିଲା ପରେ ତା ଭିତରୁ ଯେତେବେଳେ ନୂଆ ନୂଆ କିଛି ପତ୍ର ବାହାରିବ, ସେଇ ପତ୍ର ଗୁଡାକୁ ନବ ତୁଳସୀ ବା ନୂଆ ତୁଳସୀ ବୋଲି କୁହାଯାଏ। ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ତେବେ ଆଜି ଏଇ ନବ ତୁଳସୀକୁ ଦେଖିଦେଲା ପରେ, ରାମ ନାମକୁ ଶୁଣିଦେଲା ପରେ ନିଜେ ପବନ ପୁତ୍ର ହନୁମାନ ଆଜି ମୋହିତ ହେଇଯାଉଛନ୍ତି ଭଗବାନଙ୍କର ନାମରେ। ବୋଲ ପବନ ପୁତ୍ର ହନୁମାନ କି।
ଜୟ।
ରାମାୟୁଧ ଅଙ୍କିତ ଗୃହ,
ରାମାୟୁଧ ଅଙ୍କିତ ଗୃହ ବରଇ ନ ଯାଇ, ନବ ତୁଳସୀ ବୃନ୍ଦ ସହ, ନବ ତୁଳସୀ ବୃନ୍ଦ ସହ, ଦେଖି ହରଷ ପିରାଇ, ଦେଖି ହରଷ ପିରାଇ, ଦେଖି ହରଷ ପିରାଇ, ଦେଖି ହରଷ ପିରାଇ।
ବୋଲ ପବନ ପୁତ୍ର ହନୁମାନ କି।
ଜୟ।
ତେବେ ଆଜି ଏଇ ତୁଳସୀ ଗଛକୁ ଦେଖି ରାମ ନାମ ଅଙ୍କିତ ହେଇଥିବା ଘର ଭିତରକୁ ଆଜି ପ୍ରବେଶ କରୁଛନ୍ତି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ କହି ଗଲା ବେଳକୁ ଦେଖୁଛନ୍ତି ଆଉ ଜଣେ ସାଧୁ ବେଶ ହେଇକିରି ବସିଛନ୍ତି ବ୍ରାହ୍ମଣ ରୂପଧାରୀ। ଏବେ ନିଜେ ପବନ ପୁତ୍ର ହନୁମାନ ପଚାରୁଛନ୍ତି, କିଏ ତୁମେ ଏ ଲଙ୍କା କଟକରେ ଏ ପ୍ରଭୁଙ୍କର ନାମକୁ ନଉଛ? କିଏ ତୁମେ, କିଏ ତୁମ? କିନ୍ତୁ ଏତିକି ବେଳେ ପ୍ରଥମେ ବିଭୀଷଣ ଆଜି ନିଜର ପରିଚୟ ଦେଉଛନ୍ତି, ମୁଁ ହଉଛି ଦଶାନନ ରାବଣର ଭାଇ, ମୋର ନାମ ହଉଛି ବିଭୀଷଣ। ନା ତୁମେ କେମିତି ଏଇ ଲଙ୍କା କଟକ ଭିତରେ ପ୍ରଭୁଙ୍କର ନାମ ନେଇପାରୁଛ? ନା ଆଜି କୁହ ନା, କୁହ ନା, ଏ ପ୍ରଭୁଙ୍କର ନାମ ନବା ପାଇଁ ମତେ କେତେ କଷ୍ଟ ହେଉଥିଲେ ମଧ୍ୟ ପ୍ରଭୁଙ୍କର ନାମକୁ ମୁଁ ପ୍ରତ୍ୟେକ ଦିନ ଆଜି ଜପାମାଳି କରିଦେଇଛି। କାହିଁକି ନା ଏ ଲଙ୍କା କଟକରେ ଶ୍ରାବଣ ପଟେ ସମସ୍ତେ ଥିଲାବେଳେ ମୋ ପଟରେ କେହି ନାହାନ୍ତି। ତଥାପି ଜୀବନରେ ଆଶ୍ରୟ କରିଛି ଭଗବାନଙ୍କୁ। ଦିନେ ନା ଦିନେ ଭଗବାନ ଆସିବେ ଆଉ ଏ ବିଭୀଷଣକୁ କୃପା କରିବେ ଏବଂ ନିଜ କୋଳକୁ କୋଳେଇ ନେବେ ବୋଲି। ତ ମୁଁ ତ ମୋର ପରିଚୟ ଦେଲି, କିନ୍ତୁ ତୁମେ କିଏ ଆଜି କୁହ ତ? ହନୁମାନ ଆଜି ଏବେ କାଳ ବିଳମ୍ବ ନ କରି ନିଜ ନିଜର ପରିଚୟ ଦେଇ ଦଉଛନ୍ତି, ମୋର ନାମ ହଉଛି ହନୁମାନ, ମୁଁ ଆସିଛି ପ୍ରଭୁଙ୍କର କାର୍ଯ୍ୟ କରିବା ପାଇଁ ଏବଂ ପ୍ରଭୁଙ୍କର କାର୍ଯ୍ୟ ହେଉଛି ମା କୋଉଠି ଅଛନ୍ତି ମାଙ୍କର ଖବର ନେଇ ମୋ ପ୍ରଭୁଙ୍କୁ ବା ରାମକୁ ଦବା ପାଇଁ। କିନ୍ତୁ ଗୋଟେ କଥା କହିବି ନା କଣ ନା ତୁମେ ଏଇ ଲଙ୍କା କଟକ ଭିତରେ ପ୍ରଭୁଙ୍କର ନାମ ନବାକୁ ତ କଷ୍ଟ ହେଉଥିବ ନା? ନା ହଁ, କଷ୍ଟ ହୁଏ ନା। ତେବେ କେମିତି ପ୍ରଭୁଙ୍କର ନାମ ତୁମେ ନେଇପାରୁଛ? ନା ଯେମିତି ଏ ମଣିଷର ମୁଖ ଭିତରେ ପାଟି ଅଛି ଏବଂ ଏଇ ପାଟି ଭିତରେ ଦାନ୍ତ ଅଛି, ଜିଭ ବି ମଧ୍ୟ ଅଛି। ବିଚାର କରିବେ, ଜିଭ ସବୁବେଳେ ଚାହିଁବ ପଦାକୁ ଆସିବା ପାଇଁ ଏବଂ ଜିଭଟା ଜନ୍ମରୁ ହିଁ ଥାଏ। ଗୋଟିଏ ପିଲାଟିଏ ଜନ୍ମ ହେଲା ବେଳକୁ ଜିଭଟା ମା ପେଟରୁ ହିଁ ତିଆରି ହେଇଥାଏ, କିନ୍ତୁ ଦାନ୍ତଟା ପିଲା ଯେତେବେଳେ 5 ବର୍ଷ ହେଇଯାଏ, 2-4 ବର୍ଷ ହେଇଯାଏ କି 3-4 ବର୍ଷ ହେଲା ଭିତରେ ଦାନ୍ତ ଉଠେ ପିଲାର। ସେଇ ନ୍ୟାୟରେ ଏଇ ଦାନ୍ତ ଭିତରେ ଏ ଜିଭଟା ଅଛି। ଦାନ୍ତ ଗୁଡାକ ମୁଁ ଜାଣିଛି ନିଶ୍ଚିତ ରୂପେ ପଡ଼ିଯିବେ ଯେତେବେଳେ ବୟସ ବା ବୃଦ୍ଧା ହେଇଯିବ, କିନ୍ତୁ ଆସିଥିଲା ସାଙ୍ଗରେ ଜିଭ, ଗଲା ବେଳକୁ ଯିବ ମଧ୍ୟ ସେଇ ଜିଭ। ସେଇ ନ୍ୟାୟରେ ମୁଁ ଏତିକି ଜାଣିଛି ଯେ ଭଗବାନଙ୍କର ଦାଣ୍ଡରେ ବା ଭଗବାନଙ୍କର ନାମ ନେଲା ବେଳେ ଯେତେ କଷ୍ଟ ହଉ ପଛେକେ, ଯୋଉମାନେ କପଟ ରୂପଧାରୀ ଅହଙ୍କାରୀ ମାନେ ବସିଥିବେ ସମସ୍ତେ ଦାନ୍ତ ଭଳି ଆପେ ଆପେ ଗଳିଯିବେ, କିନ୍ତୁ ଯୋଉମାନେ ସନ୍ଥ ହେଇଥିବେ, ଯୋଉମାନେ ନିର୍ମଳ ହୃଦୟର ସହିତ ବସିଥିବେ, ସେମାନେ ଜିଭ ହେଇକିରି ରହିଯିବେ। ବୋଲ ପବନ ପୁତ୍ର ହନୁମାନ କି।
ଜୟ।
ନିର୍ମଳ ମନ ଜନ ସୋ ବହି ପାବା ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଶ୍ରୀ ରାମ।
ଯଦି ଏଇଭଳି ଅବସ୍ଥାରେ ଅଛ, ନିର୍ମଳ ହୃଦୟରେ ଭଗବାନଙ୍କୁ ଡାକୁଛ, ତେବେ ମୁଁ ଆଜି କହୁଛି ଭଗବାନ ପ୍ରଥମେ ଆସିବେ, ତୁମକୁ କୋଳେଇ ନେବେ। ଆଉ ଏ ଅସୁରମାନଙ୍କୁ ଯେମିତି ଦାନ୍ତ ପଡ଼ିଯାଏ, ବୃଦ୍ଧାବସ୍ଥା ଆସି ପହଞ୍ଚିଗଲେ, ସେଇଭଳି ଭାବରେ କପଟ ରୂପକ ଯେଉଁମାନେ ଅଛନ୍ତି ଅସୁରମାନଙ୍କୁ ଭଗବାନ ନିଧନ କରିବେ ଏବଂ ତୁମକୁ କୋଳେଇ ନେବେ, ଜିଭ ନେଇକିରି ତୁମେ ରହିଯିବ। ବୋଲ ଶ୍ୟାମର ରାମଚନ୍ଦ୍ର ଭଗବାନ କି। ସେଇ ନ୍ୟାୟରେ ଆଜି ଭଗବାନ ପଚାରୁଛନ୍ତି ମୋ ମା କୋଉଠି ଅଛନ୍ତି ବୋଲି। ତ ଏତିକି ବେଳେ ନିଜେ ବିଭୀଷଣ କହୁଛନ୍ତି, ହେ ହନୁମାନ, ଜଗତ ଜନନୀ ସୀତା ଠାକୁରାଣୀକୁ ରାବଣ ନେଇକିରି ନିଜର ପ୍ରିୟ ବାଟିକା, ଅତି ସୁନ୍ଦର ଯେ ଅତି ପ୍ରିୟ, ଯାହାର ନାମ ହଉଛି ଅଶୋକ ବାଟିକା, ସେଇ ଅଶୋକ ବାଟିକାରେ ନିଜେ ରାବଣ ରଖିଛି ମାକୁ। କହିଲା ପରେ ଏବେ ହନୁମାନ ଖୋଜିଛନ୍ତି କୋଉଠି ଅଶୋକ ବାଟିକା ଅଛି। ସେଇ ଅଶୋକ ବାଟିକାକୁ ହନୁମାନ ଯାଉଛନ୍ତି। ଗଲା ବେଳକୁ ଦେଖୁଛନ୍ତି ତଳେ ବସିଛନ୍ତି ଏକ ନାରୀଟିଏ, ଏବଂ ଯିଏ ବସିଛି ତାର ଅନ୍ୟତ୍ର ଚାରିପଟେ ସମସ୍ତ ରାକ୍ଷସୀ ମାନେ ଜଗିକିରି ଅଛନ୍ତି। ରାବଣ ଏତେ ପ୍ରକାର ଆକଟରେ ମାକୁ ରଖିଥିଲା, କାହିଁକି ନା ବିବାହ କରିବ ବୋଲି। ଗୋଟେ ପଟେ ବିଚାର କଲା ଯେ ମାନବୀୟ ଲୀଳା ଯେତେବେଳେ ନେଇଛି ପ୍ରଭୁଙ୍କ ସହିତ ଶତ୍ରୁତା ଆଚରଣ କରିବି, ଅନ୍ୟପଟେ ବିଚାର କଲା ଯଦି ପ୍ରଭୁଙ୍କ ସହିତ ଶତ୍ରୁତା ଆଚରଣ ନ କରିବି ତେବେ ମୁନିମାନଙ୍କର ବ୍ରାହ୍ମଣ ମାନଙ୍କର ଅଭିଶାପରୁ ମୁଁ ମୁକ୍ତ ହେଇପାରିବି ନା। କେମିତି ନା ବିପ୍ରସାପତେ ଦୁନଉ ଭାଇ,
ଜୟ ଜୟ ରାମ।
ବିପ୍ରସାପତେ ଦୁନଉ ଭାଇ, ତାର ଶ୍ୱଶୁର ବିନତି ନ ପାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ନିଜେ ଆଜି ରାବଣ ବିଚାର କରୁଛି, ବିପ୍ର ଶାପତେ ଦୁନଉ ଭାଇ, ଆମେ ଦୁଇ ଭାଇ ବ୍ରାହ୍ମଣ ମାନଙ୍କର ଅଭିଶାପରେ ଏ ଅସୁର ଯୋନିରେ ଜନ୍ମ ହେଇଛୁ, କିନ୍ତୁ ଏ ଅସୁର ଯୋନିରୁ ଯଦି ଆମେ ମୁକ୍ତି ପାଇବା ତେବେ ଭଗବାନଙ୍କ ସହିତ ଶତ୍ରୁତା ଆଚରଣ କଲେ। ଗୋଟେ ପଟେ ଶତ୍ରୁତା ଆଚରଣ କରିବୁ, ଅନ୍ୟପଟେ ମାକୁ ନେଇ ଆସିଲେ ଭଗବାନ ଆପେ ଆପେ ଚାଲି ଆସିବେ। କେମିତି ନା ଯୋଉଠି ଲୋକ।